DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
या देवी सर्वभूतेषु।
माँ की कृपा और आशीर्वाद पूरे विश्व में भारत के जन जन पर रहे और हम ये प्रेरणा लें कि धरती की दुर्गा, धरती की देवी का भी इसी प्रकार से सम्मान करें जैसे माँ का सम्मान करते हैं, माँ की पूजा करते हैं, ऐसे ही धरती की देवी की भी पूजा करें।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା DTV ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
या देवी सर्वभूतेषु।
ଆଜି ହେଉଛି ମହାଷ୍ଟମୀ। ଦୁର୍ଗତି ନାଶିନୀ କରୁଣାମୟୀ ମାଙ୍କର ଏହି ତିଥିରେ ବିଭିନ୍ନ ପୀଠମାନଙ୍କରେ ଧୂପ, ଦୀପ ଏବଂ ଝୁଣା ଦେଇ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ଭଳି ଦିନରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ବିଭିନ୍ନ ଶକ୍ତିପୀଠମାନଙ୍କରେ ଧୁମଧାମରେ ମହାଷ୍ଟମୀ ପାଳିତ ହେବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଥାଏ।
या देवी सर्वभूतेषु।
ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ଚର୍ଚ୍ଚିକା ପୀଠ ମହତ୍ତ୍ୱ ଯେଭଳି ଅନନ୍ୟ ମହାତ୍ମ୍ୟ, ସେଭଳି ମହିମାନ୍ୱିତ। ତନ୍ତ୍ରପୀଠରେ ବକ୍ରଦୁର୍ଗର ପୀଠେଶ୍ୱରୀ ମା ଚର୍ଚ୍ଚିକା କେଉଁ ଅନାଦିକାଳରୁ ବିରାଜିତ। ପୁଣ୍ୟତୟା ମହାନଦୀ କୂଳରେ ଅବସ୍ଥିତ ମା ଚର୍ଚ୍ଚିକା ଦେବୀ ପୀଠ ଯେଭଳି ମନୋଜ୍ଞ, ସେଭଳି ବିସ୍ମୟକାରୀ। ଏହି ପୀଠରେ ପଦାର୍ପଣ କରି ମା ଚର୍ଚ୍ଚିକାଙ୍କୁ ଦର୍ଶନ କଲା କ୍ଷଣି ଭକ୍ତ ସତ୍ତ୍ୱ ରୋମାଞ୍ଚିତ ହୋଇଉଠେ। 1010 ଖ୍ରୀଷ୍ଟାବ୍ଦରେ ମହାରାଜ ପୀତାମ୍ବର ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ ଏବଂ ଦେବୀ ଚର୍ଚ୍ଚିକା ଚାମୁଣ୍ଡା ରୂପରେ ଆବିର୍ଭୂତା। ମା ଚର୍ଚ୍ଚିକାଙ୍କର ପୂଜା ଅର୍ଚ୍ଚନା ସୂର୍ଯ୍ୟୋଦୟଠାରୁ ଆରମ୍ଭ ହୋଇଥାଏ। ମାଳିମାନେ ଦେବୀପୀଠର ପୂଜକ ଅଟନ୍ତି। ଜୟମଙ୍ଗଳ ଆଳତୀ, ମାର୍ଜଣା, ବାଳଭୋଗ ପ୍ରତ୍ୟାର୍ପଣ, ସକାଳ 9ଟାରେ ଖେଚୁଡ଼ି ଭୋଗ, ଦ୍ୱିପହରରେ ମଧ୍ୟାହ୍ନ ଧୂପ ପରେ ଦେବୀଙ୍କ ଦିନ ପହଡ଼ ହୋଇଥାଏ। ସନ୍ଧ୍ୟା ଆଳତୀ ପରେ ଦହି ପଖାଳ ଓ ତରକାରୀ ଭୋଗ ଲାଗି ହୋଇଥାଏ। ଏହି ଦେବୀପୀଠରେ ମୁଖ୍ୟ ପର୍ବ ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀ ମଧ୍ୟରାତ୍ରରେ ବଳି ମଣ୍ଡପରେ ହୋମଯଜ୍ଞ ସହ ତନ୍ତ୍ରାହୁତି ଓ ନଡ଼ିଆପୋଡ଼ା ସମ୍ପନ୍ନ କରାଯାଇଥାଏ।
ମନ୍ଦିର ମାଳିନୀ ଓଡ଼ିଶା ଦେବାଦେବୀଙ୍କ ସମେତ ବିଭିନ୍ନ ଶକ୍ତିପୀଠରେ ମଧ୍ୟ ପରିପୂର୍ଣ୍ଣ। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ରୂପରେ ଦେବୀ ପୂଜା ପାଇଥାନ୍ତି। ଆସନ୍ତୁ ନଜର ପକାଇବା ପାର୍ବଣର ଦୁର୍ଗାପୂଜା ଉପଲକ୍ଷେ ବିଭିନ୍ନ ଉପକରଣ ତଥା ଅଳଙ୍କାର, ପୋଷାକ ଏବଂ ଇଲେକ୍ଟ୍ରୋନିକ ଦ୍ରବ୍ୟ ଉପରେ କ'ଣ କ'ଣ ରିହାତି ଦେଉଛନ୍ତି କମ୍ପାନୀମାନେ।
ଦୁର୍ଗାପୂଜା ଅବସରରେ ପୂଜା ବଜାରରେ ଚାହିଦା ଟିକେ ନିଆରା ଓ ସ୍ୱତନ୍ତ୍ର। ଖାସ୍ କରି ଏହି ସମୟରେ ବିଭିନ୍ନ ଉପକରଣ ଗୁଡ଼ିକର ବିଭିନ୍ନ ପ୍ରକାର ଅଫର ଗ୍ରାହକଙ୍କୁ ଆକର୍ଷିତ କରିଥାଏ।
ଯେହେତୁ ଦଶହରାର ଗୋଟେ ପରଚେସ୍ କରିବାର ଆମର ଗୋଟେ ଓଡ଼ିଆ ଜାତିର ଗୋଟେ ପରମ୍ପରା ଅଛି, ତେଣୁ ସେ ଦୃଷ୍ଟିରୁ ଆମେ ଦଶହରାକୁ ଅପେକ୍ଷା କରିଥାଉ କିନ୍ତୁ ଦଶହରାରେ ପରଚେସ୍ କରିବା ପାଇଁ।
କେବଳ ସେତିକି ନୁହେଁ, ବିକ୍ରେତାଙ୍କ ମଧ୍ୟରେ ଚାଲିଥାଏ ପ୍ରତିଯୋଗିତା।
ପୂଜା ପାଇଁ ସ୍ପେସିଆଲି ଆମେ ସବୁ କାଷ୍ଟିଂର ଜିନିଷ ଆଉ ସମସ୍ତଙ୍କୁ ଯେମିତି ସୁଲଭ ମୂଲ୍ୟରେ ଆଉ ବଢ଼ିଆ ଜିନିଷ, ଯେଉଁ କାଷ୍ଟିଂ ଜିନିଷ ଛୋଟରୁ ବଡ଼ ଆଇଟମ୍ ଜିନିଷ ସବୁ ଆମେ ଡିସପ୍ଲେ ଲଗେଇଛୁ।
ଆମେ ଆଜି ଅଷ୍ଟମୀ ବ୍ରତ କରିଛେ, ମାଆଙ୍କର ପୂଜା ଚାଲିଛି, ନବରାତ୍ରି ଚାଲିଛି। ଆଉ ଶାଢ଼ୀ, ଶଙ୍ଖା, ସୁନା ବି କିଛି କିଣିବାକୁ ଆସିଥିଲୁ, କିଣିଲୁ। ବହୁତ ଖୁସି ଅଛୁ ଆଉ କ'ଣ।
ଏହି ସମୟ ହିଁ ପ୍ରକୃତ ସମୟ, ଯେତିକି କ୍ରେତାଙ୍କ ପାଇଁ ସେତିକି ବିକ୍ରେତାଙ୍କ ପାଇଁ।
ପୂଜା ପାଇଁ ସ୍ପେଶାଲ ଅଫର୍ ଚାଲିଛି, one time screen replacement offer ଚାଲିଛି। ତାପରେ ଗୋଟେ ଲକି ଡ୍ର ଅଫର୍ ଚାଲିଛି କମ୍ପାନୀ ତରଫରୁ। କମ୍ପାନୀ ତରଫରୁ ଗୋଟେ ଲକି ଡ୍ର ଅଫର୍ ଚାଲିଛି, ଯେଉଁଟାକି କାର୍, ବାଇକ୍ ଆଉ ନୋଟ୍ 9 ଗୋଟେ ଅଫର୍ ଅଛି।
ଏଠି ପ୍ରାୟ ପାଖାପାଖି 30% ପାଖାପାଖି ଡିସକାଉଣ୍ଟରେ ଏଠି ଅଫର୍ ମିଳୁଛି। ତେଣୁ ଟିଭି ଗୋଟେ ନେଲେ ଘର ପାଇଁ ଗୋଟେ ଖୁସିର ବିଷୟ, ଜୀବନ ସାରା ମନେ ରହିବ ଯେ ଦୁର୍ଗା ପୂଜାରେ ଗୋଟେ କିଣା ହେଇଥିଲା।
ଦଶହରାରେ ତ ସମସ୍ତେ ହେଉଛି ଅଫର୍ ଦେଖିକି ଆଟ୍ରାକ୍ଟ ହୁଅନ୍ତି, ଓଭିୟସଲି ଆମେ ବି ସେଇଥିପାଇଁ ଆସିଛୁ।
ଆରମ୍ଭ ହୋଇଯାଇଛି ଦୁର୍ଗା ପୂଜାର ମାହୋଲ। ଚାରିପଟେ ଉତ୍ସବ ମୁଖର। କିଏ ମାଙ୍କ ପାଖରେ ଗୁହାରି କରୁଛି ତ କିଏ ଫାଷ୍ଟଫୁଡରେ ମଜା ନେଉଛି।
ଏଠି ସବୁଠି ମା ସବୁଠି ସୁନ୍ଦର, କିନ୍ତୁ ଏଠି ଟିକେ ଚାନ୍ଦି ମେଢ଼ ପାଇଁ ଫେମସ୍। ଆଉ
କିଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ଆନନ୍ଦ ନେଉଛି ତ କିଏ ମେଢ଼ ଦେଖିବାରେ ବ୍ୟସ୍ତ। ଏହି ଅବସରରେ ଆମ ଟିମ୍ ପହଞ୍ଚି ଯାଇଥିଲା ଷ୍ଟେସନ ବଜାର ଭୁବନେଶ୍ୱର ପୂଜା ମଣ୍ଡପକୁ।
ପୋଲିସ ପ୍ରଶାସନ ରହିଛି, ଆମର 100ଟି ଭଲେଣ୍ଟିୟର୍ସ ମଧ୍ୟ ରହିଛନ୍ତି ଏବଂ ସ୍ୱେଚ୍ଛାସେବୀ ରହିଛନ୍ତି ଏବଂ ପୋଲିସ କମିଶନରେଟ୍ ତରଫରୁ ଆମର ତାଙ୍କର ପର୍ସନାଲ ଟ୍ରାଫିକ୍ ଯେଉଁ ଟ୍ରେନିଂ ସେମାନେ ମଧ୍ୟ ନିୟୋଜନ କରାଯାଇଛି।
ଆପଣମାନେ ଦେଖିଲେ ଦୁର୍ଗା ପୂଜାରେ ଅଫର ଦେଉଥିବା କମ୍ପାନୀମାନଙ୍କ ବିଷୟରେ। ଆପଣମାନେ ବି କିଣନ୍ତୁ ଏବଂ ଅଫର ଗୁଡ଼ିକର ସୁଯୋଗ ଉଠାନ୍ତୁ। ଏବେ ଆସନ୍ତୁ ଶୁଣିବା ମାଙ୍କର ଏହି ସୁନ୍ଦର ଭଜନଟିକୁ।
या देवी सर्वभूतेषु।
ଭରା ନଈ ଯିଏ ପାରି କରିଦିଏ, ଭରା ନଈ ଯିଏ ପାରି କରିଦିଏ, ନାଟି ତାହାରି ନା। ଭବସାଗରକୁ ପାରି କରେ ଯିଏ, ଭବସାଗରକୁ ପାରି କରେ ଯିଏ, ଦକ୍ଷିଣ କାଳୀ ତା ନା। ସାରା ଜଗତର ମା, ସାରା ଜଗତର ମା। ଭରା ନଈ ଯିଏ ପାରି କରିଦିଏ, ଭରା ନଈ ଯିଏ ପାରି କରିଦିଏ। ନନ୍ଦନ ବନରେ ମା ଥିଲା ତ ଏକା, ଗୌର ହରି ବିଧାରକୁ ଦେଲା ଯେ ଦେଖା। ଧନ୍ୟ ସେ ବିଧାର ପୁଅ ଉଡ଼େ ତା ବାନା, ନୟାଗଡ଼େ ମାକୁ ମୋ କଲା ସ୍ଥାପନା। ଶୁଖିଲା ପତର ଉଡ଼ାଇ ପାରେ ଯେ, ନାଟି ତାହାରି ବା। ଦୁଃଖର ପଥର ଭସେଇ ପାରେ ଯେ, ଦୁଃଖର ପଥର ଭସେଇ ପାରେ ଯେ, ଦକ୍ଷିଣ କାଳୀ ତା ନା। ସାରା ଜଗତର ମା, ସାରା ଜଗତର ମା। ଭରା ନଈ ଯିଏ ପାରି କରିଦିଏ, ଭରା ନଈ ଯିଏ ପାରି କରିଦିଏ। ମା ପାଖେ ଥରେ ଯିଏ ପାତିଛି ମଥା, ଦୁଃଖ ଶୋକ ତା ପାଇଁ କି ବାକୁ ବତା। ହଁ, ସରଗଠୁ ବଡ଼ ମୋର ମା ପଣତ, ସେ ପଣତେ କୋଟି କୋଟି ଭକ୍ତ ଆଶ୍ରିତ। ପାଚିଲା ଧାନକୁ କାଟି ପାରେ ଯିଏ, ନାଟି ତାହାରି ଦା। ସକଳ ରିଷ୍ଟକୁ କାଟି ପାରେ ଯିଏ, ସକଳ ରିଷ୍ଟକୁ କାଟିପାରେ ଯିଏ, ଦକ୍ଷିଣ କାଳୀ ତା ନାଁ। ସାରା ଜଗତର ମା, ସାରା ଜଗତର ମା, ସାରା ଜଗତର ମା, ସାରା ଜଗତର ମା।
ମାଙ୍କର ଏହି ସୁନ୍ଦର ଭଜନଟି ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିବ। ଏବେ ଆସନ୍ତୁ ଯିବା ଆମ ଗହଣରେ ଥିବା ପଣ୍ଡିତଙ୍କ ପାଖକୁ। ସେହି ପଣ୍ଡିତଙ୍କ ଠାରୁ ଶୁଣିବା ମାଙ୍କର ମହିମା ବିଷୟରେ।
या देवी सर्वभूतेषु।
ଓଁ ନମଃ ଚଣ୍ଡିକାୟୈ, ଓଁ ନମଃ ଚଣ୍ଡିକାୟୈ, ଓଁ ନମଃ ଚଣ୍ଡିକାୟୈ। ଜୟ ମା ଦୁର୍ଗା। ବିଜୟା ଦଶମୀର ପବିତ୍ର ଦଶହରା ପର୍ବ, ପବିତ୍ର ମହୋତ୍ସବ, ଯେଉଁଦିନ ଭଗବାନ ଶ୍ରୀରାମଚନ୍ଦ୍ର ବିଜୟ ହାସଲ କରିଥିଲେ ରାବଣ ତତ୍ତ୍ୱ ଉପରେ, ଦଶ ମୁଣ୍ଡକୁ ମର୍ଦ୍ଦନ କଲେ, ଦଶମୁଖ ମର୍ଦ୍ଦନ ରାମ ରାମ। କାହାର ଶକ୍ତି ଦ୍ୱାରା? ସେଇ ଦେବୀ ଦୁର୍ଗାଙ୍କର ଶକ୍ତି ଦ୍ୱାରା। ଦେବୀ ଦୁର୍ଗାଙ୍କୁ ଧ୍ୟାନ କରି ଭଗବାନ ରାମଚନ୍ଦ୍ର ହେଲେ ରାବଣ ଉପରେ ବିଜୟୀ। ତେଣୁ ବିଜୟା ଦଶମୀ ନାମରେ ଅଖ୍ୟାତ ହେଇଗଲା। ଦେବୀ ହେଉଛନ୍ତି ବିଜୟା ଜୟା। ଦେବୀ ହେଉଛନ୍ତି ଅନେକ ଶକ୍ତି ରୂପା, ଅପରାଜିତା, ଅମୋଘା। ସେ ହେଉଛନ୍ତି ଅଜିତା। ସେ ସବୁ ଶକ୍ତିର ସେ ଆଧାର। ଦଶ ମହାବିଦ୍ୟା କାଳୀ, ତାରା, ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା। ସେ କମଳା, ସେ ବିମଳା, ସେ ଉମା, ସେ ରମା। ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟ ସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ, ନମୋସ୍ତୁ ନମୋସ୍ତୁ ନମୋସ୍ତୁ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା, ବିବାଦରେ ହଉ କି ବିଷାଦରେ ହେଉ, ପ୍ରମାଦରେ ହଉ କି ପରପ୍ରବାସ ପରଦେଶ ଯାଇଛି କିମ୍ବା ଭୁଲ କରିଦେଇଛି, ସବୁଥିରେ ମା ତୁ ମୋତେ ରକ୍ଷା କରିବୁ। କଳି ଗୋଳ କଳିଆ ଝଗଡ଼ା ବିବାଦ ସବୁଥିରେ ରକ୍ଷା କରିବୁ। ବିବାଦେ ବିଷାଦେ ଦୁଃଖରେ ରକ୍ଷା କରିବୁ। ପ୍ରମାଦେ ଯେତେବେଳେ ପ୍ରମାଦ ଆସିବ, ଅନବଧାନତା, ମୁଁ ଟିକେ ଅନ୍ୟମନସ୍କ ହେଇକିରି ଅବଧାନ ସାବଧାନ ନ ହେଇକିରି ଅସାବଧାନତାରେ କିଛି ଭୁଲ କରି ବସିବି, ସେତେବେଳେ ମଧ୍ୟ ତୁ ମା ମୋତେ ସୁରକ୍ଷା କରିବୁ। ଜଳରେ ହଉ, ଅଗ୍ନିରେ ହଉ, ପର୍ବତରେ ହଉ, ଶତ୍ରୁ ମଧ୍ୟରେ ହଉ, ଯେଉଁଠି ମୁଁ ଥାଏ ମା, ତତେ ଆଉ ଥରେ ଡାକିବାକୁ ପଡ଼ିବନି ମା, ତୁ ମୋତେ ସ୍ୱତନ୍ତ୍ର ଭାବରେ ସୁରକ୍ଷା ପ୍ରଦାନ କରିବୁ। ଆଜି ବିଜୟା ଦଶମୀରେ ମାଙ୍କୁ ଏହିପରି ଧ୍ୟାନ କରିବା। ମା, ଆମର ଭଲ କର୍ମ ନାହିଁ, ଧର୍ମ ନାହିଁ, ସଙ୍ଗ ନାହିଁ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ। ମୋର କୁଳାଚାରକୁ ମୁଁ ରକ୍ଷା କରିନି, କଦାଚରଣ କରୁଛି, ଅସଦାଚରଣ କରୁଛି, କୁକର୍ମରେ ଅଛି। ସଙ୍ଗୀମାନେ ମୋର ସାଙ୍ଗସାଥି ସେ ମଧ୍ୟ କୁସଙ୍ଗୀ। ମୋର ବୁଦ୍ଧି ନାହିଁ ମା, ମୁଁ କୁବୁଦ୍ଧି ପରାୟଣ, କୁଦାସ, ମୁଁ କୁତ୍ସିତ ପଦାର୍ଥର, କୁତ୍ସିତ ବ୍ୟକ୍ତିର, କୁତ୍ସିତ ତତ୍ତ୍ୱ ଦାସ ହେଇଯାଇଛି। ତେଣୁ ଦେବୀ ମୋତେ ତୁମେ ରକ୍ଷା କର, ରକ୍ଷା କର, ରକ୍ଷା କର। କୁଳ ଆଚାରହୀନ କଦାଚାର ଲୀନ କୁବୁଦ୍ଧି କୁଦାସ ଆଉ କୁବାକ୍ୟ ପ୍ରବନ୍ଧ ସଦାହಂ। କୁବୁଦ୍ଧି କୁବାକ୍ୟ ପ୍ରବନ୍ଧ ସଦାହಂ। ମୋର ବୁଦ୍ଧି ଖରାପ, ମୁଁ ଖରାପ ବାକ୍ୟ ପ୍ରୟୋଗ କରୁଛି।
ଆଉ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ହେ ମା ତୁମେ ଏକା ମୋର ଗତି, ଆଉ କେହି ମୋର ଗତି ମୁକ୍ତି ଦାତ୍ରୀ ନାହାନ୍ତି ଦେବୀ। ହେ କରୁଣାମୟୀ, ତୁମେ ହେଉଛ ମୋର ଗୁରୁ। ଗୁରୁ ଯେପରି ଶିଷ୍ୟକୁ ସକଳ ବିପଦରୁ ରକ୍ଷା କରେ, ତୁମେ ସେହିପରି ଭାବରେ ମା ମୋତେ ସକଳ ବିପଦରୁ ରକ୍ଷା କରିବ। ହେ ବିଜୟା, ହେ ଜୟା, ହେ ଅନଘା, ହେ ଗୌରୀ, ହେ ମହାଗୌରୀ, ହେ ପରମ ସିଦ୍ଧିଦାତ୍ରୀ ଭଗବତୀ ଦେବୀ ଦୁର୍ଗା, ଦୁର୍ଗାସି ଦୁର୍ଗଭବ ସାଗର ନୌରସଙ୍ଗା, ତୁମେ ଶ୍ରୀ କୈଟଭାରୀ ହୃଦୟୈକ କୃତାଧିବାସା, ଗୌରୀ ତ୍ୱମେବ ଶଶିମୌଳି କୃତ ପ୍ରତିଷ୍ଠା। ତୁମେ ଶିବଙ୍କର ଶକ୍ତି ମହାକାଳୀ ମହାଗୌରୀ, ତୁମେ ବିଷ୍ଣୁଙ୍କର ଶକ୍ତି ମହାଲକ୍ଷ୍ମୀ ମହାସରସ୍ୱତୀ, ତୁମେ ବ୍ରହ୍ମାଙ୍କର ଶକ୍ତି ହେଉଛ ସାବିତ୍ରୀ ଏବଂ ଗାୟତ୍ରୀ, ତୁମେ ଗଣେଶଙ୍କର ଶକ୍ତି ବକ୍ରତୁଣ୍ଡୀ, ତୁମେ ସମସ୍ତଙ୍କର ଶକ୍ତି ସ୍ୱରୂପିଣୀ। ତେଣୁ ତୁମ ଶକ୍ତି ବିନା, ତୁମର ଶିକ୍ଷା ବିନା ସମସ୍ତେ ହେଇଯିବେ ମୂକ, ଜଡ଼ ଏବଂ ଶ୍ରୀହୀନ ହେଇଯିବେ।
ଆପଣମାନେ ଆମ ପଣ୍ଡିତ ମହାଶୟଙ୍କ ଠାରୁ ଶୁଣିଲେ ମାଙ୍କ କଥା। ଏବେ ଯିବା ଆମର ଯା ଦେବୀ ସର୍ବଭୂତେଷୁ ପ୍ରଶ୍ନୋତ୍ତର ପର୍ଯ୍ୟାୟକୁ। ଏହି ପର୍ଯ୍ୟାୟରେ ଆମ୍ଭେ ଆପଣଙ୍କୁ ପଚାରିବୁ ପ୍ରଶ୍ନ। ସମସ୍ତ ସଠିକ ଉତ୍ତରଦାତାଙ୍କୁ ମିଳିବ ଆକର୍ଷଣୀୟ ଉପହାର।
या देवी सर्वभूतेषु।
ଆଜିର ପ୍ରଶ୍ନ ହେଉଛି,
ଦୁର୍ଗା ପୂଜାର ଶେଷ ଦିନକୁ କେଉଁ ନାମରେ ନାମିତ କରାଯାଏ? ଏ ଦଶହରା, ବି ଶ୍ରୀପଞ୍ଚମୀ, ସି ମହାନବମୀ।
ସଠିକ ଉତ୍ତରଟି ବାଛି ହ୍ୱାଟ୍ସଆପ୍ ଜରିଆରେ ଆମ ନିକଟକୁ ପଠାଇ ଦିଅନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା
9090585719। Question number 10 space A କିମ୍ବା ବି କିମ୍ବା ସି ଲେଖି ଆମ ନିକଟକୁ ପଠାଇ ଦିଅନ୍ତୁ।
ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର।